ନମସ୍କାର, ମୁଁ ଜ୍ୟୋତିଷ ପ୍ରଶାନ୍ତ। ଆଜି ଆପଣଙ୍କୁ ଏହି ନୂଆ ଟାରୋ କାର୍ଡ଼ ରିଡ଼ିଂ ଭିଡ଼ିଓକୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜି ଆପଣଙ୍କର ପାର୍ଟନରଙ୍କର ଆପଣଙ୍କ ପ୍ରତି କେମିତି ଫିଲିଙ୍ଗସ୍ ରହୁଛି ଆଉ ତାଙ୍କର ମନୋଭାବ ଆପଣଙ୍କ ପ୍ରତି କ'ଣ ରହୁଛି, ସିଏ ଆପଣଙ୍କ ପ୍ରତି କ'ଣ ଜାଣିବାକୁ ଟ୍ରାଏ କରୁଛନ୍ତି, ଆପଣ ତାଙ୍କ ଉପରେ କ'ଣ, ଆପଣ ତାଙ୍କଠାରୁ କ'ଣ ଆଶା କରୁଛନ୍ତି। ଚାଲନ୍ତୁ ଦେଖିବା ଏଇ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ। ଆଉ ନିଶ୍ଚିନ୍ତ ଭାବରେ ଆପଣମାନେ ଆଜି ବୁଝିବେ ଆଉ ସେ କ'ଣ ଆପଣଙ୍କ ଠାରୁ ଆଶା କରୁଛନ୍ତି। ଆଉ ନିଶ୍ଚିନ୍ତ ଭାବରେ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଜି ଏହି ନୂଆ କାର୍ଡ଼, ଏଇ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ମୁଁ ଡିଟେଲ୍ ପୁରା ବିସ୍ତୀର୍ଣ୍ଣ ଭାବରେ ଆପଣଙ୍କୁ ଜଣେଇବି। ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାରେ ମୁଁ ଆପଣଙ୍କୁ କହିଛି, ପୂର୍ବ ଭିଡ଼ିଓରେ କେତେ ସୁନ୍ଦର କଥା ଆପଣଙ୍କୁ ଦେଖେଇଛି। ଆଉ ଆପଣଙ୍କ ପାର୍ଟନରଙ୍କ ଭିତରେ ଯଦି କିଛି, ଆପଣଙ୍କ ଭିତରେ ଯଦି କିଛି ସମସ୍ୟା ଦେଖାଯାଉଛି, ନିଶ୍ଚିନ୍ତ ମୋତେ କଣ୍ଟାକ୍ଟ କରିବେ। ତାହାର ସଲ୍ୟୁସନ୍ ମୁଁ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମୁଁ ବତେଇବି ଆଉ ତା ରିମେଡ଼ିସ୍ ମଧ୍ୟ ଆପଣଙ୍କୁ ମୁଁ ନିଶ୍ଚିନ୍ତ ଭାବରେ କହିବି। ଆଉ ଚାଲନ୍ତୁ ଦେଖିବା ଆଜି ଆପଣଙ୍କ ପାର୍ଟନରଙ୍କର କ'ଣ ସବୁ ମନୋଭାବ ରହୁଛି। ଦେଖନ୍ତୁ, ଆପଣଙ୍କ ଆଉ ଆପଣଙ୍କ ପାର୍ଟନର ଭିତରେ ଯେଉଁ ଦୀର୍ଘ ଦିନର ସମ୍ପର୍କଟା ରହି ଆସିଅଛି ଆଉ ଆପଣ ତାଙ୍କ ଭିତରେ ବହୁତ ନିବିଡ଼ ଭଲ ପାଇବାଟା ଆଉ ରହିଛି, ଆଉ ଯେଉଁଟାକି ପବିତ୍ର ଭଲ ପାଇବାଟା ରହିଛି, ସେଇଟା କ'ଣ ହେଉଛି ନା ଆପଣ ଆଜି ଡିସାଇଡ଼୍ କରିବେ ଆଉ କେବେ ମ୍ୟାରେଜ୍ କରିବେ, କେମିତି କରିବେ, ଆଉ କ'ଣ କ'ଣ ସବୁ ପ୍ରପୋଜାଲ୍ ରଖିବେ ମ୍ୟାରେଜ୍ ପାଇଁ। ଆଉ ଯଦିଓ ବି ଘର ଲୋକ ଯଦିଓ ବି ଆପଣଙ୍କ ପାଇଁ ମ୍ୟାରେଜ୍ ପାଇଁ କିଛିଟା ମାନେ ସମସ୍ୟା ଦେଖାଦେଉଥାଏ ପରିବାରକୁ ନେଇକି, ତା'ର ନିଶ୍ଚିନ୍ତ ଭାବରେ ସମାଧାନ ହେବ। ଆପଣଙ୍କ ବାହାଘରଟା ନିଶ୍ଚିନ୍ତ ଭାବରେ ହେବ, ଏଇଟା ନିଶ୍ଚିନ୍ତ। ଯଦିଓ ବି ଆପଣଙ୍କ ତାଙ୍କ ଭିତରେ ଦୀର୍ଘ ଦିନର ସମ୍ପର୍କ ଭିତରେ କୌଣସି କଥାକୁ ନେଇକି ତିକ୍ତତା ଦେଖାଦେଉଛି, କଥା କଟାକଟି ଆପଣଙ୍କ ତାଙ୍କ ଭିତରେ ହେଉଛି, ଏର ସମସ୍ୟାଟା ମାନେ ଚିର ମାନେ କ'ଣ ଯେଉଁଟା ଚିରସ୍ଥାୟୀ ନୁହେଁ, କ୍ଷଣସ୍ଥାୟୀ। ସେଇଟା ଆପଣ ଆଉ ତାଙ୍କ ଭିତରେ ଯଦିଓ ବି ବୁଝାମଣା ଠିକ୍ ହୁଏ ଆଉ ଯଦିଓ ଭଲ ପାଇବାଟାକୁ ନେଇକି ମାନେ ସନ୍ଦେହ ନ ହୁଏ, ଆଉ ଏଇସବୁ ଜିନିଷ ନିଶ୍ଚିନ୍ତ ଭାବରେ ଆପଣ ମାଇଣ୍ଡରୁ ଡିସାପିୟର ହେଇଯିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କ ମ୍ୟାରେଜଟା ନିଶ୍ଚିନ୍ତ ଭାବରେ ସକ୍ସେସଫୁଲି ହେବ। ଯେଉଁଟାକି ଯେମିତି ହେଲେ ଯେଉଁ କୌଣସି ପରିସ୍ଥିତି ନା କୌଣସି ପରିସ୍ଥିତିରେ ଆପଣ ଚାହିଁଲେ ବି ତାଙ୍କୁ ଛାଡ଼ିପାରିବେ ନାହିଁ କି ସେ ଆପଣଙ୍କୁ ଛାଡ଼ିବେ ନାହିଁ। ଏଇଟା ନିଶ୍ଚିନ୍ତ ଭାବରେ ଆପଣ ଜୀବନରେ ଘଟିବ। ଏଇଟା କିଛି ଦିନ ଭିତରେ ଘଟିବ। ଆଉ ଏଇ ଯେଉଁ ଡିସ୍ପ୍ୟୁଟଟା ଦେଖାଯାଉଛି ବାହାଘରକୁ ନେଇକି, ନିଶ୍ଚିନ୍ତ ଆପଣ ଏଇ ସଲ୍ୟୁସନଟା ଆପଣ ତା ରେଜଲ୍ଟ ଆପଣ ପାଇବେ। ଆଉ ଯଦିଓ ବି କିଛି ସମସ୍ୟା ହେଉଛି, କିଛିଟା କିଛି ନା କିଛି ମାନେ ଆପଣଙ୍କ ତାଙ୍କ ଭିତରେ କୌଣସି କଥାକୁ ନେଇ କଟାକଟି ହେଉଛନ୍ତି କି କୌଣସି ପରିସ୍ଥିତି ଖରାପ ହେଉଛି କି ଯାହା ବି ପ୍ରୋବ୍ଲେମ୍ ହେଉଛି, ନିଶ୍ଚିନ୍ତ ଭାବରେ ଆପଣ ଏଇଟା ଏଇ ରିଡ଼ିଂ, ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଆପଣ ନିଶ୍ଚିନ୍ତ ବୁଝିପାରିବେ ଆଉ ଜାଣିପାରିବେ। ଯଦିଓ ବି କିଛି ଆପଣ ତାଙ୍କ ଭିତରେ ତିକ୍ତତା ଦେଖାଦେଉଛି, କ'ଣ ମନରେ ସନ୍ଦେହ ହେଉଛି, ନିଶ୍ଚିନ୍ତ ଭାବରେ ମୋତେ କଣ୍ଟାକ୍ଟ କରିବେ। ମୁଁ ମୋ କଣ୍ଟାକ୍ଟ ନମ୍ବର ଦେଇଛି। ଆଉ ଆପଣ ନିଶ୍ଚିନ୍ତ ମୁଁ ତାହାର ରିମେଡ଼ିସଟା, ତାର ବିକଳ୍ପ ବାଟଟା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମୁଁ କହିବି। ଦେଖନ୍ତୁ, ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼ରେ ଆମକୁ ଈଶ୍ୱର କ'ଣ ସବୁ ବାର୍ତ୍ତା ଦେଉଛନ୍ତି, କ'ଣ ମେସେଜ ଦେଉଛନ୍ତି। ଆଜି ଦିନଟି ନା, ଏଇ ଆଜି ଦିନଟି ବହୁତ ପବିତ୍ର ଦିନ, ଯେଉଁ ଦିନଟା ପାଇଁ ଦେଖନ୍ତୁ ବହୁତ ଭଲ ଭଲ କାର୍ଡ଼ ବାହାରୁଛି ଆପଣ ପାର୍ଟନରକୁ ନେଇକି। ଦେଖନ୍ତୁ, ଯଦି ଆପଣଙ୍କ ପାର୍ଟନର ଭିତରେ ଯଦିଓ ବି ବ୍ରେକଅପ୍ ହେଇଯାଇଥାଏ, ଡିଷ୍ଟାନ୍ସ ରିଲେସନସିପ୍ ବହୁତ ଡିଷ୍ଟାନ୍ସ ହେଇଯାଇଥାଏ, ସିଏ ଅଲଗା ଜାଗାରେ ରହୁଛନ୍ତି, ଆପଣ ଅଲଗା ଜାଗାରେ ରହୁଛନ୍ତି, ନିଶ୍ଚିନ୍ତ ଆପଣ ଆଜି କ୍ଲୋଜଅପ୍ ହେବେ। ନିଶ୍ଚିନ୍ତ ଭାବରେ ଆଜି ଆପଣଙ୍କ ତାଙ୍କ ଭିତରେ ଗୋଟେ ମିଳନ ହେବ, ଯେଉଁଟାକି କଥାବାର୍ତ୍ତା ଆଉ ମାନେ ସ୍ନେହ ମମତା ଭଲ ପାଇବା ନିଶ୍ଚିନ୍ତ ଭାବରେ ଆଜି ସ୍ୱତନ୍ତ୍ର ଭାବରେ ଆଉ ଗୋଟେ କ୍ଲୋଜଅପ୍ ହେବାକୁ ଯାଉଛି। ଗୋଟେ ସ୍ୱତନ୍ତ୍ର ଭାବରେ ଆପଣ ଗୋଟେ ନୂଆ ଜୀବନ ଗଢ଼ିବା ପାଇଁ ଡିସାଇଡ଼୍ କରିବେ। ଆପଣ ଆଉ ତାଙ୍କ ଭିତରେ ଯଦିଓ ବି ଦେଖନ୍ତୁ ଆପଣ ବ୍ରେକଅପ୍ ହେଇଯାଇଛି, ଆପଣ ପାର୍ଟନର ଆପଣ ଦୂରେଇ ଯାଇଛନ୍ତି, ସେ ଛାଡ଼ି ପଳେଇଛନ୍ତି, ଆଉ ସିଏ ଅନ୍ୟ ଯାଇ କେଉଁଠି ଗୋଟେ ତାଙ୍କର ଯେଉଁଟାକି ଅନ୍ୟ କେଉଁଠି ଏକ ଜାଗାରେ ଯାଇକି ସେ ଗୋଟେ କିଛିଟା ପାର୍ଟନର କରିବା ପାଇଁ ଟ୍ରାଏ କରୁଛନ୍ତି, ସେସବୁ ଜିନିଷ ଆଜି ବ୍ରେକ୍ ନିଶ୍ଚିନ୍ତ ଭାବରେ ଏଣ୍ଡ ହେବ, ସମାପ୍ତ ହେବ। ନିଶ୍ଚିନ୍ତ ଆଜି ଆପଣ ପାର୍ଟନର ଆପଣଙ୍କ ପାଖକୁ ଫେରିବେ, ନିଶ୍ଚିନ୍ତ ଫେରିବେ, ଆ ଦେହରେ ତିଳେ ମାତ୍ର ସନ୍ଦେହ ନାହିଁ। ଯାହା ଯେତେ ସମସ୍ୟା ହେଉ ହେଲେ ବି ସିଏ ଯେତେ ଡିଷ୍ଟାନ୍ସ ଥିଲେ ବି, ଯେତେ କଳି ଝଗଡ଼ା ହେଲେ ବି, ସେ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖକୁ ଆଜି ନିଶ୍ଚିନ୍ତ ସେ ଫେରିବେ। ଆଉ ନିଶ୍ଚିନ୍ତ ଆପଣଙ୍କର ସବୁ ସମାଧାନର ଅନ୍ତ ଘଟିବ। ଆଉ ଆପଣ ନିଶ୍ଚିନ୍ତ ଭାବରେ ଦେଖିବେ, ଆଉ ଯେଉଁଟାକି ଆପଣଙ୍କ ଆଉ ତାଙ୍କ ଭିତରେ ସମ୍ପର୍କଟା ସମ୍ପୂର୍ଣ୍ଣ ଭାବରେ ନିବିଡ଼ ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼ରେ ଆମକୁ ଈଶ୍ୱର କ'ଣ ସବୁ ମେସେଜ ଦେଉଛନ୍ତି। ଦେଖନ୍ତୁ, ଏଇ କାର୍ଡ଼ଟି ମଧ୍ୟ କ'ଣ ଆସୁଛି, ଯେଉଁଟାକି ଆପଣ ଆଉ ଆପଣଙ୍କ ପାର୍ଟନରଙ୍କ ଭିତରେ ଯାହା ସବୁ ଦେଖାଦେଉଥିଲା ସମସ୍ୟା, ଆଉ ଯାହା ସବୁ ଆପଣଙ୍କ ଭିତରେ ତାଙ୍କ ଭିତରେ କନଫ୍ଲିକ୍ଟ ଲାଗୁଥିଲା, ଯେଉଁ ଖଣ୍ଡଯୁଦ୍ଧ ଲାଗୁଥିଲା, ଆପଣ ଆଉ ତାଙ୍କ ଭିତରେ ଯେଉଁ ସମ୍ପର୍କଟା କ'ଣ ଡିଷ୍ଟାନ୍ସ ହେଇ ହେଇକା ଯାଉଥିଲା, ଆଉ ଯାହା ବି ଗୋଟେ ସମସ୍ୟା ଆପଣଙ୍କ ଭିତରେ ତାଙ୍କ ଭିତରେ ଦେଖାଦେଉଥିଲା, ଆଉ ସିଏ ଆପଣଙ୍କୁ ନେଇକି ଆଡ଼ଜଷ୍ଟ କରିପାରୁନଥିଲେ, ସିଏ ତାଙ୍କୁ ଆପଣ ତାଙ୍କୁ ନେଇକି ଆଡ଼ଜଷ୍ଟ କରିପାରୁନଥିଲେ, ଆଜି ନିଶ୍ଚିନ୍ତ ଭାବରେ ଆପଣଙ୍କ ତାଙ୍କ ଭିତରେ ଗୋଟିଏ ଭଲ ବୁଝାମଣା ଆସିବ। ଆଉ ପ୍ରତ୍ୟେକ ଜିନିଷଟାକୁ ବୁଝାମଣା ଭିତରେ ଯିଏ କିଏ ନା କିଏ ଜଣେ ଆଡ଼ଜଷ୍ଟମେଣ୍ଟ କରିବ, ଯେଉଁଟାକି ନିଶ୍ଚିନ୍ତ ଭାବରେ ଆପଣଙ୍କ ଆଜି ଦିନଟି ବହୁତ ଲାଭଦାୟକ ହେବ। ଆଉ ମୁଁ ସ୍ପେସିଆଲି କହିବି, ଯେଉଁ ପାର୍ଟନରଙ୍କର କିଛିଟା ପ୍ରୋବ୍ଲେମ୍ ଥିଲା, ସେ ଯାଇକି ଅନ୍ୟ କେଉଁ ଜାଗାରେ ରହୁଥିଲେ, ଅନ୍ୟ କେଉଁ ଜାଗାରେ ଯାଇକି ସମ୍ପର୍କ ଗଠନ କରିବା ପାଇଁ ଟ୍ରାଏ କରୁଛନ୍ତି, ଏଇସବୁ ଜିନିଷ ସେ ନିଶ୍ଚିନ୍ତ ଆଜି କ୍ଲୋଜ୍ ଅପ୍ ହେବ, ଆଗରୁ ମୁଁ କହିଛି। ଆଉ ତା'ର କିଛିଟା ଧୈର୍ଯ୍ୟ ସହକାରେ ଆପଣ ଟିକେ ଅପେକ୍ଷା କରନ୍ତୁ, ଦେଖିବେ କିଛି ନା କିଛି ଈଶ୍ୱର ସମସ୍ତଙ୍କୁ ଦୁନିଆରେ ଗଢ଼ିଛନ୍ତି, ତାଙ୍କର ବି ତାର ଯାହା ସମସ୍ୟା ସେ ଭଗବାନ ହିଁ ସମାଧାନ କରିବେ। ମୁଁ ଏଇଟା ଯାହାକି ମୁଁ ଗୋଟିଏ ମାଧ୍ୟମରେ ଆପଣଙ୍କୁ ଗୋଟିଏ ବାର୍ତ୍ତା ଦେଉଛି ଯେ ଏ କାର୍ଡ଼ ମାଧ୍ୟମରେ ଯେ ଏମିତି ସବୁ ଘଟଣା ଜୀବନରେ ଘଟିଯାଉଛି, ଘଟଣା ଗୁଡ଼ିକ ଦେଖନ୍ତୁ। ଆଉ ଯଦି ଆପଣ ଆଡ଼ଜଷ୍ଟ କରନ୍ତି, ସେ ନିଶ୍ଚିନ୍ତ ଭାବରେ ଆପଣଙ୍କ ନିଜର ହେଇକି ରହିବେ। ଆଉ ନିଶ୍ଚିନ୍ତ ଭାବରେ ଆପଣ ତାଙ୍କୁ ବୁଝନ୍ତୁ, ଆପଣ ମଧ୍ୟ ତାଙ୍କୁ ବୁଝାନ୍ତୁ। ଆଉ ଯଦିଓ ସିଏ ଅନ୍ୟ ବାଟରେ କେଉଁ ବାଟେ ଯାଉଛନ୍ତି, ଖରାପ ବାଟରେ କିମ୍ବା କୌଣସି ଖରାପ ପରିସ୍ଥିତିରେ ଗତି କରୁଛନ୍ତି, ଆପଣ ତାଙ୍କୁ ବୁଝେଇବାକୁ ଟିକେ ଟ୍ରାଏ କରନ୍ତୁ। ନିଶ୍ଚିନ୍ତ ଦେଖି ଜାଣିପାରିବେ ଆପଣଙ୍କ ପାର୍ଟନର ନିଶ୍ଚିନ୍ତ ଆପଣ ନିଜର ହେଇକି ରହିବେ। ଆଉ ନିଶ୍ଚିନ୍ତ କେଉଁଠି ନା କେଉଁଠି ଟିକେ ଆପଣ ମୁଣ୍ଡ ନଇଁଗଲେ କିଛି ଆପଣଙ୍କର କିଛି କ୍ଷତି ହେଇଯିବ ନାହିଁ, ବଟ୍ ଆପଣ ତ ଆପଣ ନିଜର ଲୋକଙ୍କୁ ତ ଆପଣ ଫେରି ପାଇବେ, ଆପଣ ନିଜର ଲୋକଙ୍କୁ ତ ଆପଣ ନିଜର କରି ରଖିପାରିବେ। ଆଉ ଯେଉଁଟାକି ନିଶ୍ଚିନ୍ତ ଭାବରେ ସେଇଟା କିଛି ଅସୁବିଧା ହେବ ନାହିଁ। ଆପଣ ଦେଖିବେ ଧୀରେ ଧୀରେ କିଛି ସମୟ ଗଲା ପରେ, କିଛି ଦିନ ଗଲା ପରେ ଆପଣଙ୍କ ପାଖକୁ ସେ ନିଶ୍ଚିନ୍ତ ଫେରି ଆସିବେ, ନିଶ୍ଚିନ୍ତ ଭାବରେ ସେ ଆପଣଙ୍କ ପାଖରେ ରହିବେ, ଆ ଦେହରେ ତିଳେ ମାତ୍ର ସନ୍ଦେହ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼ରେ କ'ଣ ଆମକୁ ଈଶ୍ୱର ମେସେଜ ଦେଉଛନ୍ତି। ଦେଖନ୍ତୁ, ଇଏ ନା ଯଦି ଆପଣ ତାଙ୍କୁ ଫ୍ରିଡ଼ମ୍ ଛାଡ଼ି ଦେଉଛନ୍ତି ଆପଣ ପାର୍ଟନରଙ୍କୁ, କିମ୍ବା ଆପଣ ଫ୍ରିଡ଼ମ୍ ରହୁଛନ୍ତି, ତାହେଲେ ସେ କିଛି ନା କିଛିଟା ଯେଉଁ ତାଙ୍କ ମନ ଇଚ୍ଛା ସେ କାର୍ଯ୍ୟ କରିବେ, ଆଉ ସେ ଆପଣଙ୍କୁ କିଛି କଥା ଲୁଚେଇ କରିଦେବେ। ଏଇ ଜିନିଷଟା ନା କେବେ ଆପଣ ତାଙ୍କୁ ଟ୍ରାଏ କରନ୍ତୁ ନା, କେବେ ତାଙ୍କୁ ଫ୍ରିଡ଼ମ୍ ଛାଡ଼ନ୍ତୁ ନାହିଁ। କିଛି ନା କିଛି ଆପଣ କ୍ଲଜ୍ ଭିତରେ ରଖିବାକୁ ଟ୍ରାଏ କରନ୍ତୁ। ଏଇଆ ପାଇଁ ପଜିଟିଭଲି ଆପଣ ଭଲ ସମ୍ପର୍କ ଗଠନ କରନ୍ତୁ, ଭଲ କଥା ହୁଅନ୍ତୁ, ଭଲ ବ୍ୟବହାର କରନ୍ତୁ। ଆଉ ଯଦି ବି ସେ ଆପଣଙ୍କ ଉପରେ ବିରକ୍ତ ହେଇଯାଉଛନ୍ତି କି ଆପଣଙ୍କ ଉପରେ ସେ ସନ୍ଦେହ କରୁଛନ୍ତି, ଆପଣ ସେ ସନ୍ଦେହଟାକୁ କ୍ଲିଅର୍ କରନ୍ତୁ, ସେ ଡାଉଟଟାକୁ କ୍ଲିଅର୍ କରନ୍ତୁ। ଆଉ ସେ ଯାହା ଆପଣଙ୍କ ପ୍ରତି ଗୋଟେ ଖରାପ ଭାବୁଛନ୍ତି, ସେଇ ଭାବନାଟାକୁ ଆପଣ ତାଙ୍କ ମୁଣ୍ଡରୁ ମାନେ କ'ଣ ଦୂରୀଭୂତ କରିଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ। ଆଉ ଯଦି ବି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ, ଯଦିଓ ଆପଣ ଆଉ ଆପଣଙ୍କ ପାର୍ଟନର ଯଦି ଅଲମୋଷ୍ଟ ଫ୍ରିଡ଼ମ୍ ରୁହନ୍ତି ଆଉ ମନ ଇଚ୍ଛା କାର୍ଯ୍ୟ କରନ୍ତି, ତାହେଲେ ଆପଣଙ୍କ ଭିତରେ ନିଶ୍ଚିନ୍ତ ଦ୍ୱନ୍ଦ୍ୱ ସୃଷ୍ଟି ହେବ ନାଇଁ। କାହିଁକି ନା ଆମମାନଙ୍କର ମନୋଭାବ, ଆମମାନଙ୍କର ଇଣ୍ଟରେଷ୍ଟ, ଆପଣମାନଙ୍କର ଆମମାନଙ୍କର ଫିଲିଙ୍ଗସ୍ ଯେଉଁଟାକି ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ହେଇଯାଏ, ସେ କ'ଣ ମଣିଷ ଖରାପ କରିକି ଭଲ କରିବ ସେ ନିଜେ ବୁଝିପାରେ ନାହିଁ। ଏଇ ଜିନିଷଟା ଏକ୍ଜାକ୍ଟଲି ସେୟା ହିଁ ହେବ ଆପଣଙ୍କ ଜୀବନରେ, ଯେଉଁଟାକି ମାନେ ଯେହେତୁ ଆପଣଙ୍କ ପାର୍ଟନର, ଆପଣ ଯଦିଓ ବି କୁଆଡ଼େ ଯାଉଛନ୍ତି, ଏକତ୍ରିତ ହେଇକି ଯାଆନ୍ତୁ, ଯାହା ବି ଗୋଟେ କରୁଛନ୍ତି, କଥା ହେଉଛନ୍ତି, ଏକତ୍ରିତ ହେଇ କଥା ହୁଅନ୍ତୁ, ବସନ୍ତୁ, ହେଲା। ଯାହା ବି ଗୋଟେ ସମସ୍ୟା ହେଉଛି, ଯାହା ବି ଯେତେ ଦୁଃଖ କଷ୍ଟ ଯନ୍ତ୍ରଣା ଆସୁଛି ଆପଣ ଜୀବନରେ, ଯାହା ବି ସମସ୍ୟା ଆସୁଛି, ତାକୁ ଆପଣ ଆପଣଙ୍କ ପାର୍ଟନର ଭିତରେ ଗୋଟେ ଆଲୋଚନା କରନ୍ତୁ, ଡିସ୍କସନ୍ କରନ୍ତୁ, ଯେଉଁଟାକି ଦେଖିବେ କିଛି ଦିନ ଗଲା ପରେ, କିଛି ସମୟ ଗଲା ପରେ ନିଶ୍ଚିନ୍ତ ସେ ଆପଣଙ୍କ ଭିତରେ ବହୁତ ଭଲ ପାଇବାଟା ସୃଷ୍ଟି ହେବ। ସେ ଭଲ ପାଇବାଟାକୁ ନେଇକି ଆପଣ ସମ୍ପୂର୍ଣ୍ଣ ଭାବରେ ସୁଖମୟ ଜୀବନ ବିତାଇବେ। ଚାଲନ୍ତୁ ଦେଖିବା ନେକ୍ସଟ ଆମ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଈଶ୍ୱର ଆମକୁ କ'ଣ ମେସେଜ ଦେଉଛନ୍ତି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆଉ ଆପଣଙ୍କ ଆପଣ ପାର୍ଟନର ଭିତରେ ଯେଉଁ ସବୁ ଏତେ ଭଲ ପାଇବା, ଏତେ ଦିନର ସମ୍ପର୍କ, ଏତେ ଦିନର କଥାବାର୍ତ୍ତା, ଏତେ ଦିନର ମାନେ ଯେଉଁ ସମ୍ପର୍କଟା ନେଇକି ଆପଣ ପୁରା ସମ୍ପୂର୍ଣ୍ଣ ଭାବରେ ବହୁତ ଦୀର୍ଘ ଦିନ ବିତେଇଛନ୍ତି, ଆଉ ସେ ଜିନିଷଟାକୁ ଆପଣ ଭୁଲି ପାରୁନାହାନ୍ତି। କିଛି ନା କିଛି ଆପଣ ଦେଖିବେ, ଆପଣ କୌଣସି ଫଟୋ ହେଉ, କୌଣସି ରିଲ୍ସ ହେଉ, କୌଣସି କ'ଣ ଦେଖିକି ଆପଣ ନିଶ୍ଚିନ୍ତ କିଛି ମେମୋରି ଥିବ ଆପଣଙ୍କ ପାଖରେ, ସେଇଟା ଆପଣଙ୍କର ମନେ ପକାଉଛନ୍ତି, ଆପଣ ଦେଖିକି କଥା ହେଉଛନ୍ତି, ସବୁ ଡିସ୍କସନ୍ କରୁଛନ୍ତି। ଏହା କରିବା ଦ୍ୱାରା ଆପଣଙ୍କ ଭିତରେ ଗୋଟିଏ ଭଲ ପାଇବାଟା ବଢ଼ୁଛି। ଗୋଟେ ଆପଣ ଗୋଟେ 10 ବର୍ଷ କି 5 ବର୍ଷର ଫଟୋ ଆପଣ ଦେଖୁଛନ୍ତି, ଗୋଟେ ଭିଡ଼ିଓ ଦେଖୁଛନ୍ତି, କି ଆପଣଙ୍କର ଯାହା ବି ଗୋଟେ ସମସ୍ୟା ହେଇଥିବ ତା'ର ସମାଧାନ କେମିତି ହେଉଛି ତା'ର ପ୍ରୁଫ୍ ଆପଣ ଦେଖୁଛନ୍ତି, ଆଉ କିମ୍ବା ଫଟୋ ଏଇସବୁ ଜିନିଷ ଦେଖୁଛନ୍ତି। ଦେଖିଲା ବେଳକୁ ଆପଣଙ୍କୁ ବହୁତ ଭଲ ଲାଗୁଥିବ, ବହୁତ ଶାନ୍ତି ମିଳୁଥିବ, ବହୁତ ଖୁସି ଅନୁଭବ କରୁଥିବେ। ଏ ଜିନିଷଟା ଯେ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଦେଖା ଦେଉଥିବ, ଆଉ ଏଇ ଜିନିଷଟାକୁ ନେଇକି ଆପଣଙ୍କ ମନରେ ବହୁତ ଆନନ୍ଦ ଆଉ ବହୁତ ଉଲ୍ଲାସ ଦେଖା ଦେଉଥିବ, ଯେଉଁଟାକି ଆପଣଙ୍କ ତାଙ୍କ ଭିତରେ ପ୍ରେମର ସମ୍ପର୍କଟା ନିବିଡ଼ ହେଇ ହେଇକା ଯାଉଥିବ। ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼ରେ ଆମକୁ ଈଶ୍ୱର କ'ଣ ସବୁ ମେସେଜ ଦେଉଛନ୍ତି। ଦେଖନ୍ତୁ, ଆଉ ଆପଣ ଆଉ ଆପଣଙ୍କ ପାର୍ଟନରଙ୍କ ଭିତରେ ଯାହା ବି ସବୁ ମାନେ ମନରେ ତାଙ୍କର ଲକ୍ଷ୍ୟ ରଖିଥିବେ, ହଁ ଆମେ ଯେତେବେଳେ ଆମ ପାର୍ଟନର ଯେତେବେଳେ ଏକତ୍ରିତ ହେଉଛନ୍ତି, ଆପଣ କ'ଣ ପ୍ଲାନ୍ କରୁଛନ୍ତି, ସେସବୁ ଜିନିଷଟା ଆପଣ ଆଜି ଡିସାଇଡ଼୍ କରିବେ ଯେ ପୁରୁଣା 2 ବର୍ଷ କି 5 ବର୍ଷ ପୂର୍ବରୁ ଯାହା ଆପଣ ଡିସାଇଡ଼୍ କରିଥିବେ ତାହା ଆପଣ ଲକ୍ଷ୍ୟସ୍ଥଳ କେମିତି ପୂରଣ ହେବ। ଆମର କଥା ଅଛି ଡେଷ୍ଟିନି is fix. ଆପଣଙ୍କର ଡେଷ୍ଟିନି ଯେତେବେଳେ ଫିକ୍ସ ଅଛି, ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କ ଭାଗ୍ୟକୁ ସିଏ ଆସିଛନ୍ତି, ଆଉ ଆପଣଙ୍କ ସହିତ ସିଏ ମାନେ ଜୀବନରେ ବାନ୍ଧି ହେଇ ରହିଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ସିଏ ଆପଣଙ୍କୁ ଜୀବନସାଥୀ କରି ରଖିଛନ୍ତି। ଏଇସବୁ ଜିନିଷ ନା ଆପଣଙ୍କର ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି, ଯଦିଓ ବି ପହଞ୍ଚିବା ପାଇଁ କିଛିଟା ସମସ୍ୟା ଦେଖାଦେଉଛି, କିଛିଟା ମନରେ ଦ୍ୱନ୍ଦ୍ୱ ଆସୁଛି, ଡାଉଟ୍ ଆସୁଛି, ଆପଣଙ୍କ ଠାରୁ ସେ ଦୂରେଇ ଯାଇଛନ୍ତି, କିଛିଟା ସମସ୍ୟା ଦେଖାଦେଉଛି, ଏଇସବୁ ସମସ୍ୟାଟା ନା ଚିରସ୍ଥାୟୀ ନୁହଁ, କ୍ଷଣସ୍ଥାୟୀ। ଯେଉଁଟାକି ଯଦିଓ ବି ଆପଣ ମନରେ କିଛି ନା କିଛି ପ୍ରୋବ୍ଲେମ୍ ଆସୁଥାଏ, ଯଦିଓ ବି ଆପଣଙ୍କର କୌଣସି ଡାଉଟ୍ ହେଉଥାଏ, ନିଶ୍ଚିନ୍ତ ମୋତେ କଣ୍ଟାକ୍ଟ କରିବେ। ମୁଁ ମୋର କଣ୍ଟାକ୍ଟ ନମ୍ବର ଦେଇଛି, ଆପଣ ଚାହିଁଲେ ପର୍ସନାଲ୍ ରିଡ଼ିଂ ନେଇପାରିବେ। ଆଉ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଏଇଟା ନିହାତି ଆବଶ୍ୟକତା ଜିନିଷ। ଆପଣ ପ୍ରେମକୁ ନେଇକି ଆମେ ଭିଡ଼ିଓ ବନାଉଛୁ, ଆପଣ ଲାଇଫ୍କୁ ନେଇକି ଆପଣ ଭିଡ଼ିଓ ବନାଉଛୁ, ଆପଣ ପାର୍ଟନରକୁ ଆମେ ନେଇକି ମୁଁ ଭିଡ଼ିଓ ବନାଉଛି, ଯେଉଁଟାକି ଆପଣଙ୍କୁ ମୁଁ ସପୋର୍ଟ କରୁଛି, ଆଉ ଯେଉଁଟାକି ମୋତେ ଆପଣ ନିଶ୍ଚିନ୍ତ ସପୋର୍ଟ କରିବେ। ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼ରେ ଆମକୁ ଈଶ୍ୱର କ'ଣ ସବୁ ମେସେଜ ଦେଉଛନ୍ତି। ଦେଖନ୍ତୁ, ଆଜି ନା ଆଉ ଆପଣଙ୍କ ଆପଣ ପାର୍ଟନରଙ୍କ ଭିତରେ ଯେଉଁ ସବୁ ଯାହା ବି ଆପଣ ପ୍ଲାନ୍ କରିଥିବେ ଆଗରୁ ଆଉ କରି ଆସିଅଛନ୍ତି, ଯାହା ବି ଫୁଲଫିଲ୍ ହେଉନାହିଁ, ଆଉ ଯାହା ମନାମନାନ୍ତର ହେଉଛି, ମତାମତାନ୍ତର ହେଉଛି, ମନରେ ରାଗ ଅଭିମାନ ଆସୁଛି, ସେୟା କରୁନାହାନ୍ତି ସେୟା କରୁନାହାନ୍ତି, ନିଶ୍ଚିନ୍ତ ଭାବରେ ଆଜି ଆପଣ ଗୋଟେ ବଡ଼ ଡିସିସନ୍ ନେଇପାରନ୍ତି। ଆଉ ସେ ଡିସିସନ୍ଟା ସମ୍ପୂର୍ଣ୍ଣ ଭାବରେ ସକ୍ସେସଫୁଲ୍ ହିଁ ହେବ, ଯେଉଁ ସକ୍ସେସଫୁଲ୍ ଆପଣଙ୍କୁ ବହୁତ ଆଗକୁ ନେଇଯିବ, ଆପଣଙ୍କ ପିଲାମାନଙ୍କୁ ବି ବହୁତ ଆଗକୁ ନେଇଯିବ, ଆପଣଙ୍କ ରିଲେଟିଭ୍ମାନଙ୍କୁ ବହୁତ ଆଗକୁ ନେଇଯିବ। ଦେଖିବେ, କିଛି ସମୟ ଅପେକ୍ଷା କରନ୍ତୁ, ଏହା ନିଶ୍ଚିନ୍ତ ହିଁ ଘଟିବ। ବହୁତ ବଡ଼ ଡିସିସନ୍ ଆଜି ଆପଣ ଆପଣ ପାର୍ଟନର ମିଶିକି ନେବେ, ଯେଉଁଟାକି ଆଗରୁ ଆପଣ ପ୍ଲାନ୍ କରିଥିବେ କିନ୍ତୁ ବଟ୍ ଡିସିସନ୍ ନେଇପାରୁନଥିବେ। ଆଜିର ଦିନରେ ଆପଣ ବସିକି ଗୋଟେ ନିର୍ଜନ ସ୍ଥାନରେ ଗୋଟେ ଭଲ ଭଲ ମୁଡ଼ରେ ଆପଣ ଡିସିସନ୍ଟା ନେବେ। ଦେଖିବେ, କିଛି ସମୟ ଅପେକ୍ଷା କରନ୍ତୁ, କିଛି କିଛି ସମୟ ଅପେକ୍ଷା କରନ୍ତୁ, କିଛି ଦିନ ଅପେକ୍ଷା କରନ୍ତୁ, ଏଇ ଡିସିସନ୍ଟା ନିଶ୍ଚିନ୍ତ ଭାବରେ ଆପଣ ସକ୍ସେସଫୁଲ୍ ମଧ୍ୟ ହେବ। ଆଉ ଯଦିଓ ବି ଆପଣ ଟ୍ରାଏ କରିବେ, ଯଦିଓ ବି ଡିସିସନ୍ ନେଲାବେଳେ କିଛିଟା ସମସ୍ୟା ଦେଖାଦେଉଛି, ଆପଣ ତାଙ୍କ ଭିତରେ କୌଣସି କନଫ୍ଲିକ୍ଟ ଲାଗି ରହୁଛି, ଆପଣ ତାଙ୍କ ଭିତରେ କିଛିଟା କଥା କଟାକଟି ହେଉଛନ୍ତି, ସେଇଟାକୁ ଗୋଟେ ଇମ୍ପୋର୍ଟାନ୍ସ ଦିଅନ୍ତୁ ନାହିଁ। ହଁ, ସେଇଟା ଇମ୍ପୋର୍ଟାନ୍ସ ଦିଅନ୍ତୁ ନାହିଁ, because ସେଇଟା ଯଦି ଆପଣ ଇମ୍ପୋର୍ଟାନ୍ସ ଦେବେ, ଆପଣ ଲକ୍ଷ୍ୟ ସ୍ତରରେ ପହଞ୍ଚି ପାରିବେ ନାହିଁ। ସେଇଟା ଏଇଟା ଠିକ୍ ନୁହେଁ। ଚାଲନ୍ତୁ, ଆଜି ଏଇ ଭିଡ଼ିଓଟି ଆମେ ଏଇଠି ରଖୁଛି। ନେକ୍ସଟରେ ଆପଣଙ୍କ ପାର୍ଟନରଙ୍କର କ'ଣ ଫିଲିଙ୍ଗସ୍ ରହୁଛି, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମୋର ଆଗାମୀ ଭିଡ଼ିଓରେ, ମୋର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଆଉ ଏ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ, ରହିଲି,